ଗଣେଶ ଭସାଣ ସମୟରେ ଏଭଳି ଗଣ୍ଡଗୋଳ ସାମ୍ନାକୁ ଆସୁଛି। ଯାଜପୁରରୁ ଏ ଚିତ୍ର ସାମ୍ନାକୁ ଆସୁଛି, ଭୁବନେଶ୍ୱରରୁ ନୁହେଁ। ଗଣେଶ ଭସାଣ ବେଳେ ଦୁଇ ଗାଁ ମଧ୍ୟରେ ଏଠି ଗଣ୍ଡଗୋଳ ହୋଇଛି, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସାରଙ୍ଗପୁର ଓରାଳି ଗାଁ ମଧ୍ୟରେ ଏଠି ଗଣ୍ଡଗୋଳ ହୋଇଛି। ଗଣେଶ ଭସାଣ ସମୟରେ ଏଭଳି ଗଣ୍ଡଗୋଳର ଖବର ଆସୁଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଦୋକାନ ବଜାର ଭଙ୍ଗାରୁଜା ମଧ୍ୟ ହୋଇଛି। ସ୍ଥିତି ସେଠାରେ ବର୍ତ୍ତମାନ ସମୟରେ ଅଣାୟତ୍ତ ହୋଇଛି। ଘଟଣାସ୍ଥଳରେ କୁଆଖିଆ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯାଜପୁର କୁଆଖିଆର ଇଏ ହେଉଛି ଘଟଣା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣେଶ ଭସାଣ ବେଳେ ଗଣ୍ଡଗୋଳ ହୋଇଛି। ଦୁଇ ଗାଁର ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ଘଟଣା ସାମ୍ନାକୁ ଆସିଛି। ଭଙ୍ଗାରୁଜା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ହୋଇଛି। ଇଏ ସେଇ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଗଣ୍ଡଗୋଳ ବର୍ତ୍ତମାନ ସମୟରେ ହୋଇଛି ଗଣେଶ ଭସାଣିକୁ ନେଇ। ଇଏ ଖବର ସାମ୍ନାକୁ ଆସୁଛି ଯାଜପୁରରୁ। ସାରଙ୍ଗପୁର ଓରାଳି ଗାଁ ମଧ୍ୟରେ ହୋଇଛି ଗଣ୍ଡଗୋଳ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ସାରଙ୍ଗପୁର ଓ ଓରାଳି ଗାଁ ମଧ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣେଶ ଭସାଣିକୁ ନେଇ ଗଣ୍ଡଗୋଳର ଖବର ସାମ୍ନାକୁ ଆସିଛି। ଗଣେଶ ଭସାଣ ବେଳେ ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଛି। ସାରଙ୍ଗପୁର ଓ ଓରାଳି ଗାଁ ମଧ୍ୟରେ ହୋଇଛି ଗଣ୍ଡଗୋଳ। ଦୋକାନ ବଜାର ଭଙ୍ଗାରୁଜା ମଧ୍ୟ ହୋଇଛି।